ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ନମସ୍କାର, ମୁଁ ବିଶ୍ୱଜିତ। ଓଡ଼ିଶା ପ୍ଲସ୍ର ଭିନ୍ନ ଏକ କାର୍ଯ୍ୟକ୍ରମ ଆଜିର ଅତିଥିକୁ ମୁଁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଏମିତି ଏକ ବିରଳ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ସମସ୍ତେ ଜାଣିଛୁ, ସେ ଆମ ସଭିଙ୍କ ପ୍ରିୟ ଓଡ଼ିଶାର ସୁନାମଧନ୍ୟ ବରପୁତ୍ର ମଣି ସାହୁଙ୍କର ସୁଯୋଗ୍ୟ ନାତି। ସେ ଏକାଧାରେ ଜଣେ ଶିଳ୍ପପତି, ଆଇନଜୀବୀ ଓ ସମାଜସେବୀ ଭାବରେ ପରିଚିତ। ସେ ଆଉ କେହି ନୁହନ୍ତି, ଆମ ସଭିଙ୍କ ପ୍ରିୟ ସୂର୍ଯ୍ୟ ନାରାୟଣ ସାହୁ ମହୋଦୟ। ମୁଁ ତାଙ୍କୁ ଅଭିନନ୍ଦନ ଜଣେଇବି ଆମର କାର୍ଯ୍ୟକ୍ରମକୁ।
ନମସ୍କାର। ଆଜି ମୋତେ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଶ୍ରୀଯୁକ୍ତ ସାହୁ, ଆପଣ କଟକ ସହରରେ ଜନ୍ମ, ବହୁ ପୁରାତନ ସହର। କିଭଳି ଆଉ ଦେଖୁଛନ୍ତି କଟକ ସହରକୁ ଆଉ ଏହାର ଭାଇଚାରାକୁ, କ'ଣ କହିବେ?
କଟକ ଗୋଟେ ଭାଇଚାରା ସହର। 52 ବଜାର 53 ଗଳି ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ୟାର ମହତ୍ତ୍ୱ ଓଡ଼ିଶାରେ ବହୁତ। ଓଡ଼ିଶାରେ ଆମର ଅନ୍ୟ ଜାଗା ଭଳି ଆମର କଟକର ଗୋଟେ ସିଷ୍ଟମ୍ ହେଉଛି, ଆମେ ସମସ୍ତଙ୍କୁ ନିଜର ଭାଇ ଭଳିଆ ଦେଖୁ ଆଉ ନିଜର କାହାର କୌଣସି ଅସୁବିଧା ହେଲେ ସମସ୍ତେ ସମସ୍ତଙ୍କୁ ଭାଇ ଭଳିଆ ସାହାଯ୍ୟ କରୁ। ଆଉ କଟକର ଯେତେ ପର୍ବପର୍ବାଣୀ ଯେତେ ହୁଏ, ପ୍ରାୟ ସମସ୍ତେ ଏ କଟକକୁ ବହୁତ ଲୋକ ଆସନ୍ତି ଦେଖିବା ପାଇଁ। ଯଥା ଆପଣ ଦୁର୍ଗା ପୂଜା ହେଉ, କାଳୀ ପୂଜା ହେଉ କିମ୍ବା ଜନ୍ମାଷ୍ଟମୀ ହେଲେ ମଧ୍ୟ ଘରେ ଘରେ ପୂଜା ପାଏ। ଆଉ ଇଏ କରୋନାରେ ଯେହେତୁ ସରକାର ଆଇନ କରିଦେଇଛନ୍ତି, ମାସ୍କ ପିନ୍ଧିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ସାନିଟାଇଜ୍ କରିବ, ସେଥିଲାଗି ବର୍ତ୍ତମାନ ଏଇ 2 ବର୍ଷ ହେଲା ଆମେ ଟିକେ ବ୍ୟସ୍ତତା ଭିତରେ ରହୁଛୁ, କିଛି କରିହେଉନି। ଆଉ ଯେତିକି ମିନିମାଇଜ୍ ସରକାରଙ୍କ ନିୟମ ଅନୁସାରେ ଯାହା ଦରକାର, ନବୀନ ବାବୁ ଯାହା ନିୟମ କରିଛନ୍ତି ତାକୁ ପାଳନ କରୁଛୁ।
ସୂର୍ଯ୍ୟନାରାୟଣ, ସୂର୍ଯ୍ୟନାରାୟଣ କହିଲେ ମହାନଦୀ ବିହାର, ଏ ଦୁଇଟା ଆପଣଙ୍କର ପରସ୍ପର ପ୍ରତି ପରିପୂରକ। ଯେତେବେଳେ ଏଠି କିଛି ନଥିଲା, ବହୁତ କିଛି ଅସୁବିଧା ହେଉଥିଲା, ଆପଣ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ଗୋଟିଏ ମହିଳା ମହାବିଦ୍ୟାଳୟ ସ୍ଥାପନା କଲେ। ମହିଳାମାନଙ୍କ ପ୍ରତି ଯେଉଁ ଥିବା ଆପଣଙ୍କର ଶ୍ରଦ୍ଧା, ସମ୍ମାନ, ତାକୁ ଜଣେଇ ଆପଣ ଯେଉଁ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ କଲେଜଟିଏ ସ୍ଥାପନା କଲେ, କିଭଳି ଦେଖୁଛନ୍ତି ଆକୁ, କ'ଣ କହିବେ?
ବର୍ତ୍ତମାନ କଥା ହେଉଛି, ପିଲାବେଳୁ ମୁଁ ଦେଖି ଆସେ ମା ହାତ ରନ୍ଧା ସମସ୍ତେ ଖାଆନ୍ତି। ତାପରେ ପରେ ଯୌବନ ଅବସ୍ଥା ଆସିଲେ ସ୍ତ୍ରୀ ଆସେ, ତାପରେ ପୁଣି ସିଏ ମଧ୍ୟ ମିଳିତ ମିଶିକି କରନ୍ତି। କିନ୍ତୁ ପିଲାବେଳୁ ମୋର ଗୋଟେ ଅଭିଜ୍ଞତା, ଏତେ ପ୍ରକାର ଆଇଟମ୍ ଦୁନିଆରେ ଅଛି, ମାନେ ଗୋଟେ ଜିନିଷ ଆମେ ବନେଇବାକୁ ହେଲେ ଗୋଟେ ଘରେ ମନେକର ଖାଦ୍ୟ ବନେଇବୁ, ଡାଲି, ରସୁଣ, ଫୁଟଣ, ସବୁ ପ୍ରକାର ବହୁତ ପ୍ରକାର ଆଇଟମ୍ ଆମେ ବନେଇଲେ ଗୋଟେ ଫିନିଶ୍ ଗୁଡ୍ସ କରିବୁ। ତେଣୁ ଏଇ ନାରୀମାନେ ହିଁ ମୂଳରୁ ର ମେଟେରିଆଲ୍ସରୁ ଫିନିଶ୍ ଗୁଡ୍ସ ତିଆରି କରୁଛନ୍ତି। ତେଣୁ ଆମେ ତାଙ୍କୁ ଛୋଟ ଭାବିବା ଉଚିତ ନୁହେଁ। ଆଜି ଯଦି ଇଣ୍ଡଷ୍ଟ୍ରି, ଟିନି ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଇଛି, ତାପରେ ପରେ small scale, medium scale, large scale, ତାର ମୂଳ ହେଉଛନ୍ତି ନାରୀ। ସେମାନେ ଆଗ ଶିଖେଇଛନ୍ତି ପ୍ରକୃତରେ ଏତେ ଗୁଡ଼ାଏ ଆଇଟମ୍କୁ ନେଇକି ଗୋଟେ ଆଇଟମ୍ ବନେଇ ଦିଆଯାଇପାରିବ, ସେଇଥିରୁ ମଧ୍ୟ ଆପଣ ଖାଇଲେ ସୁସ୍ୱାଦୁ ଲାଗିବ। ତେଣୁ ପ୍ରକୃତରେ ନିର୍ମାତା ମୁଁ ଜାଣିବାରେ ନାରୀମାନେ ପ୍ରକୃତ ନିର୍ମାତା ଇଣ୍ଡଷ୍ଟ୍ରିଜରେ। ଆଜି ଯଦି ପୃଥିବୀରେ ଉନ୍ନତି ହେଉଛି କିମ୍ବା କିଛି ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ହେଉଛି, ସବୁ ନାରୀମାନଙ୍କ ଅବଦାନ ବହୁତ। ଦ୍ୱିତୀୟ କଥା, ଆପଣ କଲେଜ କଥା ପଚାରିଲେ, ସେ ଦୃଷ୍ଟିକୋଣରୁ ମୋ ମାଇଣ୍ଡରେ ଯେତେବେଳେ ମୁଁ ଏଠି ଘର କରୁଥିଲି, କିଛି ବ୍ୟକ୍ତି ଆସି କହିଲେ ଆମେ କିଛି ଗୋଟେ ସଂସ୍ଥା କରିବା ପାଇଁ ଚାହୁଁଛୁ। ମୁଁ ମଧ୍ୟ ରାଜି ହେଲି। ସେଠି ଯାଇ ପହଞ୍ଚିଲା ବେଳକୁ ମହାନଦୀ ବିହାରରେ ବହୁତ ସେ ପଡ଼ିଆରେ ଗୋଟେ ପଡ଼ିଆକୁ ଗଲି, ନେଇକି ଗଲେ, ପାଣି କାଦୁଅ ଭର୍ତ୍ତି ହେଇଛି। ମୁଁ କହିଲି ଏଠି କ'ଣ ହେବ? ସେ କହିଲେ ଆଜ୍ଞା ଆପଣ ଚାହିଁଲେ ହେଇପାରିବ। ମୁଁ କହିଲି ମୁଁ ତ ନିମିତ୍ତ ମାତ୍ର, ମୁଁ କ'ଣ କରିପାରିବି? ନା ନାଇଁ, ଆପଣଙ୍କ ଯଦି ଚାହିଁବେ କିଛି ବାଟ ହେଇପାରିବ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ତ ଦେଖିଲି, ମୁଁ ମେଟାଲ ପଥର ଫଥର ସବୁ ଦେଇଦେଉଛି, କାମ ଆରମ୍ଭ କର। ତାପରେ ଏଇଭଳିଆ କାମ ବି ଆରମ୍ଭ ହେଇଗଲା, କାମ ଆରମ୍ଭ ହେଇକି ଶେଷ ବି ହେଇଗଲା। ସ୍କୁଲଟି ହେବା ପରେ ପରେ ପୁଣି ମୋ ମନରେ ନାରୀ ଜାଗରଣ ସବୁବେଳେ ଥାଏ। ପିଲାବେଳୁ ତ ନାରୀଙ୍କ ପ୍ରତି ମୋର ବହୁତ ସମ୍ମାନ। ମା, ମୁଁ ସମସ୍ତଙ୍କୁ ନିଜର ମା ଭଉଣୀ ଭଳି ଦେଖେ। ତେଣୁ ସବୁ ମୋ ମନରେ ଗୋଟେ ରହିଲା, ଗୋଟେ ନାରୀ ଯଦି ସମସ୍ତେ ଚାହୁଁଛନ୍ତି ମହାନଦୀର ବାସିନ୍ଦା, କାହିଁ ଗୋଟେ ଓମେନ୍ସ କଲେଜଟେ କରିବାନି? ସେଥିଲାଗି ଏ ଜାଗାରେ ଓମେନ୍ସ କଲେଜ ହେବା ବଡ଼ ଅସୁବିଧା। କାହିଁକି ନା ତାଙ୍କର ଯେଉଁ କ୍ରାଇଟେରିଆ ଅଛି, 2 ଏକର ଜାଗା ନେବ, ଏଇଭଳିଆ ଏଇଭଳିଆ ସିଷ୍ଟମ୍ ହେଇଥିବ। ଆମେ ସିନା ଲେକ୍ଚର ରଖିଦେଲୁ, ମୁଁ 30ଟି ଲେକ୍ଚର ରଖିଲି, ଷ୍ଟାଫ୍ 5 ଜଣ ରଖିଲି, ଆଉ କିଛି ବନ୍ଧୁମାନଙ୍କୁ ସାଙ୍ଗରେ ନେଲି।
ଯେଉଁଟାକି ସିଲେକ୍ସନ୍ ବେସିସ୍ରେ ଗୋଟେ ସଂସ୍ଥା କଲୁ, +2 +3 ପାଇଁ ଯୋଜନା କଲୁ। ସେଥିରେ ମଧ୍ୟ ଆମେ ସକ୍ସେସଫୁଲ୍ ହେଲୁ। ସରକାର ମଧ୍ୟ ଆମକୁ ଓଲ୍ଡ ରୁଲ୍ ହିସାବରେ ଆମକୁ ହେଲ୍ପ କଲେ। ଚୈତନ୍ୟ ମାଝୀ ସେତେବେଳେ ଆମର ଏଡୁକେସନ୍ ମିନିଷ୍ଟର ଥିଲେ, ତାଙ୍କର ମଧ୍ୟ ସେ ପ୍ରଶଂସାର ପାତ୍ର। ଦଣ୍ଡଧର ନାୟକ ମଧ୍ୟ ସେ ପ୍ରାଇମ୍ ମିନିଷ୍ଟରଙ୍କର ପ୍ରାୟ ଗୋଟେ ଯେମିତି ପିଏ ଜଣେ ଥାଆନ୍ତି, ସେମିତି ତାଙ୍କ ଭିତରୁ ସେ ଜଣେ ଥିଲେ। ସେ ବି ରିଟାୟାର୍ଡ଼ ପର୍ସନ୍ ମହାନଦୀ ବିହାରରୁ, ସିଏ ମଧ୍ୟ ସହଯୋଗ କଲେ। ବହୁତ ଲୋକଙ୍କ ସହଯୋଗ ଫଳରେ ଆଜି ଏଇଟାକୁ ଗୋଟେ କଲେଜ କରିବା ପାଇଁ ମନସ୍ଥ କଲୁ। ଲାଷ୍ଟରେ ସେଇଟା ଆମେ କରିବା ପାଇଁ ମଧ୍ୟ ଘର ଫର କଲୁ, ନିଜର ଯେତିକି ସମ୍ବଳ ଲେକ୍ଚର ରଖିଲୁ। ତାପରେ ମୁଁ କହିଲି, ମୁଁ ଭାଇ ପ୍ରତିଷ୍ଠା କରିପାରିବିନି, ଅନ୍ୟ ଲୋକକୁ ଦିଅନ୍ତୁ। କିନ୍ତୁ ସେ ଏମିତି ଅବସ୍ଥା ହେଲା ତୋଫାନରେ, ଲାଷ୍ଟରେ ମୋତେ ହିଁ ସେ ସୁଯୋଗ ମିଳିଲା କରିବା ପାଇଁ। ତାପରେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ କଲେଜର ସେତେବେଳେ ନିୟମ ଅନୁସାରେ 6 ବର୍ଷ ରହିପାରିବ, ଆଗରୁ ମୁଁ 14 ବର୍ଷ ଥିଲି। 6 ବର୍ଷ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆଉ ରହିବାର ବାଟ ନାହିଁ। ତାପରେ ମୁଁ ଚାର୍ଜ ଦେଇଦେଲି ଏସ୍ଡିଓଙ୍କୁ, SDO ତାର ତତ୍ତ୍ୱାବଧାନ କରୁଛନ୍ତି। ବର୍ତ୍ତମାନ କଲେଜ ଫୁଲ୍ ଫ୍ଲେଜେଡ଼, ଆଉ ଆମର ମଧ୍ୟ ୟୁନିଭର୍ସିଟିରେ ଫାଷ୍ଟ ବି ପିଲା ହେଉଛନ୍ତି, ଆଉ କଲେଜରେ ଭଲ ପଢ଼ା ହେଉଛି। ଆଉ ବର୍ତ୍ତମାନ ଏଇ ଦୁଇଟା ତିନିଟା ପିଲାରୁ ମୁଁ ଭାବିଥିଲି ମହାନଦୀ ବିହାରରେ ବାହାର ଲୋକ ଆସିକି ପିଲା ଗୁଡ଼ା ଆମର ଯାଇ ବାହାରେ ପଢ଼ୁଛନ୍ତି, ସାଲେପୁର ଆଉ ଦୂରକୁ ଦୂରକୁ ଯାଉଛନ୍ତି, ନୂଆ ବଜାର, କାହିଁକି ଆମ ଏରିଆରେ ପଢ଼ିବେନି? ସେଇ ମାଇଣ୍ଡରେ ମୋର ରହିଲା। ସେଥିପାଇଁ ସେ ସୁଯୋଗଟା ଭଗବାନ ଦେଲେ, ସବୁ ଜଗନ୍ନାଥଙ୍କ ଇଚ୍ଛା। ଆଉ ଆଜି ଯଦି ହେଇପାରିଛି, ସେଇ ଠାକୁରଙ୍କ ଦୟାରୁ ଏ କାର୍ଯ୍ୟଟି ଆମେ କରିପାରୁଛୁ। କାହାର ଆମେ ଫଣ୍ଡସ୍ ମଧ୍ୟ ନେଇନୁ, ଆମ ନିଜ ଫଣ୍ଡସରେ କରିଛୁ। ପଛରେ ମୁଁ ଯିବା ପରେ ସବୁ କି ଯେଉଁ ଆପଣମାନଙ୍କର MP fund କି MLA fund ଏଗୁଡ଼ାକ ମିଳିଛି। ଏବେ ମଧ୍ୟ ସରକାର ଆମକୁ ଟଙ୍କା ଦେଇଛନ୍ତି, ଆଉ ମଧ୍ୟ 20 ଲକ୍ଷ ଟଙ୍କା, 19 ନା 20 ଲକ୍ଷ ଟଙ୍କା ଦେଇଛନ୍ତି ଯେ ଘର କରିବା ପାଇଁ। ବର୍ତ୍ତମାନ ସବୁ ପ୍ରକାର ସୁବିଧା ଧୀରେ ଧୀରେ ହେଇଗଲାଣି। ଲେକ୍ଚରମାନେ ମଧ୍ୟ ସମସ୍ତେ ଭଲ ପେମେଣ୍ଟ ପାଉଛନ୍ତି, ମୋର୍ ଦାନ୍ 40,000 ସବୁ ପାଉଛନ୍ତି। ଆଉ ବର୍ତ୍ତମାନ କଲେଜଟା ଆମର ଫୁଲ୍ ଫ୍ଲେଜେଡ଼ ହେଇଗଲାଣି। ଆଉ ସେ ମାଇଣ୍ଡରେ ସବୁବେଳେ ରହିଛି ନାରୀମାନଙ୍କର ଉନ୍ନତି, ବର୍ତ୍ତମାନ ସୁଦ୍ଧା ନୁହଁ, ଆଗରୁ ପିଲାବେଳୁ ରହିଛି। ସ୍କୁଲ ମାନେ କଟକର କ'ଣ, ଓଡ଼ିଶାରେ ମଧ୍ୟ ଯେତେବେଳେ ଯେଉଁ ଯାହାର ଅସୁବିଧା ହୁଏ, ମୁଁ ଯେତିକି ପାରିଛି ବହି କି କାହାକୁ କୌଣସି ପ୍ରକାର ମନିଟାରୀ ହେଲ୍ପ ମୁଁ ଯେତିକି ପାରିଛି ସବୁ ଜାଗାରେ ଦେଇପାରିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର କି ପ୍ରାଇମ୍ ମିନିଷ୍ଟର ଯୋଜନା ଯେଉଁ ତାଙ୍କର ଯେଉଁ ଫଣ୍ଡସ୍ ବାହାରିଥିଲା, ସେଥିରେ ମଧ୍ୟ ମୁଁ କିଛି ଦେଇପାରିଛି। ଆଉ ବାହାରେ ଯେଉଁ ଯାଉଛନ୍ତି ସବୁ ଓଡ଼ିଶା ବାହାରକୁ, କଲିକତାରେ ଏଠି ସବୁ ଯାଉଛନ୍ତି, ମାନେ କରାଳ ମୁହୂର୍ତ୍ତରେ ଜୀବନ ରକ୍ଷା ପାଇଁ, ତାଙ୍କୁ ମଧ୍ୟ ଯେତେବେଳେ ଯାହାର ଅସୁବିଧା ହେଇଛି ମୁଁ ସାହାଯ୍ୟ କରିପାରିଛି।
ଶୁଣୁଥିଲେ ଶ୍ରୀଯୁକ୍ତ ସାହୁ ତାଙ୍କର ଯେଉଁ ଅଭୁଲା କଥା କହୁଥିଲେ, କଲେଜ କରିବା ପାଇଁ କେତେ ଘାତ ପ୍ରତିଘାତ ସେ ଗତି କରିଛନ୍ତି। ଆଉ ଆମେ ପୁଣି ସାହୁଙ୍କ ଫେରିବା, ନେଇଯିବା ଗୋଟେ ଛୋଟ ବିରତି। ସ୍ୱାଗତ କରୁଛି ପୁଣି ମୁଁ ଆଜିର କାର୍ଯ୍ୟକ୍ରମ ଆଜିର ଅତିଥିକୁ। ଆମେ ସାକ୍ଷାତକାର ଆଜି ଆମେ କରୁଥିଲୁ ଶ୍ରୀଯୁକ୍ତ ସାହୁଙ୍କର। ଶ୍ରୀଯୁକ୍ତ ସାହୁ, ଆପଣ ଜଣେ ଶିଳ୍ପପତି। ଶିଳ୍ପ କ୍ଷେତ୍ରରେ ସରକାର ଶିଳ୍ପକୁ କେତେ ପ୍ରାଧାନ୍ୟ ଦେଉଛନ୍ତି ଆଉ କ'ଣ ରହିବା ଦରକାର, କ'ଣ କହିବେ?
ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିଜ୍ ଗୋଟିଏ ଆରମ୍ଭ କରିବାକୁ ଚାହିଁଲି, ସେତେବେଳେ 1000 ଦିନରେ 1000 ଇଣ୍ଡଷ୍ଟ୍ରିଜ୍ ପାଇଁ ଗୋଟେ ସ୍ଲୋଗାନ ଆସିଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ସେଥିରେ ମୁଁ ମଧ୍ୟ ସେଇ 80 ଦଶକରେ ସାମିଲ ହେଇଥିଲି। ସେ ସାମିଲ ହେବା ପଛରେ ତାପରେ କ'ଣ କରିବି ବୋଲି ଚିନ୍ତା କଲି। ମୁଁ ପ୍ରଥମେ ଗୋଟେ କଣ୍ଟ୍ରାକ୍ଟର ଥିଲି, ଟ୍ରେଡ଼ର୍ସ ବି ଥିଲି, ଆଉ ହୋଟେଲିଆନ୍ ବି ଥିଲି। ଏଇ କାର୍ଯ୍ୟରେ ନିୟୋଜିତ ଥିଲାବେଳେ ଯେତେବେଳେ ଇଣ୍ଡଷ୍ଟ୍ରିଜ୍ କରି ମୋ ମାଇଣ୍ଡକୁ ଆସିଲା କ'ଣ କରିବି, ମୋର ଗୋଟେ ତା ବିଜନେସ୍ ଥିଲା ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟ ବିଜନେସ୍। ସେଥିରେ ତାର ଲାଗୁଥିଲା, ୱେୟାର୍ସ, PVC ୱେୟାର୍ସ। ମୁଁ କହିଲି ନାଇଁ, PVC ୱେୟାର୍ସ ବନେଇବା। ତାପରେ ମୁଁ ଗଭର୍ଣ୍ଣମେଣ୍ଟର OSI SI ସଂସ୍ଥା, ଗଭର୍ଣ୍ଣମେଣ୍ଟର ଇଣ୍ଡଷ୍ଟ୍ରିଆଲ ଡାଇରେକ୍ଟର ଇଣ୍ଡଷ୍ଟ୍ରିଜ୍, ଏମିତି ବୁଲାବୁଲି କରି ତାଙ୍କୁ ସବୁ ନେଇ ବମ୍ବେ ପହଞ୍ଚି ସେଠି ପୁଣି ମେସିନ୍ ପତ୍ର କିଣି ଜାଗା ନେଇଥିଲି। 83ରେ ମୁଁ ଇଣ୍ଡଷ୍ଟ୍ରି ସ୍ଥାପନ କଲି। 83ରେ ମୁଁ ମୋର ଇଣ୍ଡଷ୍ଟ୍ରିଜ୍ ମୁଁ ସ୍ଥାପନ କଲି। ସ୍ଥାପନ କରିବା ଭିତରେ ଗୋଟିଏ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ କଲି। କିଛି ଗଭର୍ଣ୍ଣମେଣ୍ଟରୁ ଲୋନ୍ ଆଣିଲି, OSFCରୁ, ବ୍ୟାଙ୍କରୁ ଆଣିକି ମୋର ଇଣ୍ଡଷ୍ଟ୍ରିଜକୁ ଧୀରେ ଧୀରେ ବଢ଼େଇବାକୁ ଚେଷ୍ଟା କଲି। ଇଭେନ୍ ଗୋଟେ ସମୟ ଆସିଲା କ୍ରୋର୍ସ
ବର୍ତ୍ତମାନ ଯେଉଁ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଶିଳ୍ପ ସଂସ୍ଥା ରୁଗ୍ଣ ହେଇଯାଉଛି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଲୋନ୍ ମଧ୍ୟ ନେବାକୁ। ଆମର ପ୍ରଥମ ହେଉଛି ଆମେ ଯେତେବେଳେ ଇଣ୍ଡଷ୍ଟ୍ରିଜଟେ କରୁଛୁ, ସେତେବେଳେ ଆମକୁ ଯେଉଁ ଫାଇନାନ୍ସ ମିଳୁଛି ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳୁଛି, ସେଥିରେ ଆମେ ପ୍ରଥମ ଅସୁବିଧାଟା ହେଇଯାଉଛି। କାହିଁକିନା ଆମେ ଘରଟା କମ୍ପ୍ଲିଟ୍ କଲାବେଳକୁ ଟାଇମ୍ ଲାଗୁଛି।
ଏଇ ବର୍ଷେ 2 ବର୍ଷ ମେସିନ୍ ଆଣିଲା ବେଳକୁ ଆମକୁ 15-20 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ହେଇଯାଉଛି। ତେଣୁ ସେଥିରେ ସର୍ଭାଇଭ୍ କରିବା କଷ୍ଟ ହେଉଛି। ତେଣୁ ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଚେଷ୍ଟା କରୁଛି କ'ଣ କେମିତି ମୁଁ ବଞ୍ଚିବି, ବଞ୍ଚିବା ହେଲାଣି ତାର ଗୋଟେ ଷ୍ଟ୍ରଗଲ୍। ତେଣୁ ସରକାର ଯଦି ବ୍ୟାଙ୍କମାନଙ୍କ ସାଙ୍ଗେ କଥାବାର୍ତ୍ତା କରି ଷ୍ଟାର୍ଟିଂ ବେଳେ 2% ସୁଧ ନିଅନ୍ତେ at the time of construction and machinery installation.
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ରାଜ୍ୟର ଶିଳ୍ପ ସଂସ୍ଥା ଦିନକୁ ଦିନ ରୁଗ୍ଣ ହେବାରେ ଲାଗିଛି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ପ୍ରଥମେ ଆମେ ନିଜକୁ ଦାୟୀ କରିବା ଉଚିତ। କାହିଁକି ନା ଆମେ ପ୍ରଥମେ ଟ୍ରେଣ୍ଡ ନ ହେଇକି ଅନଟ୍ରେଣ୍ଡ ଲୋକ ଯଦି ଆମେ ଇଣ୍ଡଷ୍ଟ୍ରିଜରେ ପଶିବୁ, ତାହେଲେ ନିଶ୍ଚିତ ଫେଲିଓର ହେବ। ସେଥିପାଇଁ ସରକାରଙ୍କର ଯେଉଁ ଯୋଜନା ଅଛି, ଆଗ ଟ୍ରେନିଂ ନେବ, ଟ୍ରେନିଂଟା ଫାର୍ଷ୍ଟ। ଟ୍ରେନିଂ ନେଲା ପରେ ତାପରେ ଆମେ ଯଦି ଇଣ୍ଡଷ୍ଟ୍ରିଜକୁ ପଶିଲୁ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ କହୁ କିମ୍ବା ମିନି ଇଣ୍ଡଷ୍ଟ୍ରିଜ୍, ଟିନି ଇଣ୍ଡଷ୍ଟ୍ରିଜ୍, ଯେଉଁ ଇଣ୍ଡଷ୍ଟ୍ରିଜରେ ପଶୁ, ଧୀରେ ଧୀରେ ଆମର ନିଶ୍ଚୟ ବାଟ ବାହାରିବ।
ବର୍ତ୍ତମାନ ମୁଁ ସାହୁଙ୍କୁ ମୋର ପ୍ରଶ୍ନ ରହିବ। ଶ୍ରୀଯୁକ୍ତ ସାହୁ, କଟକ ସହର ବ୍ୟତୀତ ସମଗ୍ର ଓଡ଼ିଶାରେ ଆପଣଙ୍କର କୃତିତ୍ୱ ଜାରି ରହିଛି ଏବଂ କଟକବାସୀ ବହୁଦିନର ଦାବି ଥିଲା, ଏବେ ମଧ୍ୟ ଜାରି ରହିଛି, ଶ୍ରୀଯୁକ୍ତ ସାହୁଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଉ। ଆଉ କିଭଳି ଆକୁ ଦେଖୁଛନ୍ତି, କ'ଣ କହିବେ?
ମୁଁ ପଦ୍ମଶ୍ରୀ ପାଇଁ ଲାଳାୟିତ ନୁହଁ କି ମୋର ସେ ବିଷୟରେ ଅଭିଳାଷ ନାହିଁ। ମୁଁ ଜଗନ୍ନାଥଙ୍କ ଉପରେ ନିର୍ଭର କରେ। ମୁଁ ଗୋଟେ କର୍ମୀ, ମୁଁ କାମ କରିବା ହେଲା ମୋ କର୍ତ୍ତବ୍ୟ। ମୁଁ ପିଲାବେଳୁ ସେଇଭଳି ନେଚରରେ କରି କରି କାମ କରି କରି ଆଜି ପର୍ଯ୍ୟନ୍ତ ଆସିଲିଣି। ତେଣୁ ମୋର କିଛି ପାଇବାର ଆଶା ନାହିଁ। ମୁଁ ଚେଷ୍ଟା ଗୋଟେ ଯେତେବେଳେ ଦେଖିଲି ପେପରରେ ଗୋଟେ ବାହାରିଛି ଆମର ପ୍ରାଇମ୍ ମିନିଷ୍ଟରଙ୍କର, ଯିଏକି ବହୁତ ଉଚ୍ଚ କୋଟିର ଜ୍ଞାନୀ, ଆଉ ସେ ଯେତେବେଳେ ଗୋଟେ ଲେଖିଲେ ଯେ ମୁଁ ଚାହୁଁଛି ପଦ୍ମ ପୁରସ୍କାର ଯେଉଁମାନେ ଲୁକାୟିତ ହେଇକି ଅଛନ୍ତି ତାଙ୍କୁ ମଧ୍ୟ ମିଳୁ। ତେଣୁ ମୁଁ ସେଇ ପେପରଟା ଦେଖିଲା ପରେ ଟିକେ ମାଇଣ୍ଡକୁ ଆସିଲା, ଯଦି ସମସ୍ତଙ୍କର ହେଉଛି ତାହେଲେ ଆମେ କାହିଁ କରିବାନି? ଏଇଭଳିଆ ମୁଁ ମୋର ମହାନଦୀ ବିହାରର ବାସିନ୍ଦାଙ୍କ ସାଙ୍ଗେ କଥା ହେଲି, ଭାଇମାନଙ୍କ ସାଙ୍ଗେ କଥା ହେଲି। ସେମାନେ କହିଲେ ଯେ ଗୋଟେ ଆପ୍ଲାଏ କର, ଆପ୍ଲାଏ କରି ତ କିଛି ଅସୁବିଧା ନାହିଁ। ତ କିନ୍ତୁ ମୁଁ କହିଲି କ'ଣ ମୁଁ ଯୋଗ୍ୟ ବ୍ୟକ୍ତି, ଅଯୋଗ୍ୟ ବ୍ୟକ୍ତିକି ଆପ୍ଲାଏ କ'ଣ କରିବି? ସେ କହିଲେ ନାଇଁ, ଆପଣ ଯୋଗ୍ୟ ବ୍ୟକ୍ତି, ଆପଣ ଯେହେତୁ ଏତେ କିଛି କାର୍ଯ୍ୟ କରିଛନ୍ତି, କରୁଛନ୍ତି, ଆଉ ମଧ୍ୟ ଆଗକୁ କରିବେ, ତେଣୁ ଯଦି ଆପଣଙ୍କ ସେଇଭଳିଆ ମନର ବୃତ୍ତି ଅଛି, କ'ଣ ପାଇଁ ଆପ୍ଲାଏ କରିବେନି? ତେଣୁ ମୁଁ ଆପ୍ଲାଏ କଲି। ତାପରେ ମାଇଣ୍ଡକୁ ଆସିଲା କେମିତି ଆଗେଇବି ଆଉ।
ଶୁଣୁଥିଲେ, ଯେଉଁ ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ଯେଉଁ ସହରବାସୀଙ୍କ ଦାବି, ଏଇଟା ବାସ୍ତବିକ ଯଥାର୍ଥ। ମୋର ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ସାହୁଙ୍କୁ, ଆପଣ ନାରୀମାନଙ୍କ ପାଇଁ ଦୀର୍ଘ ଦିନ ହେଲା ସଂଗ୍ରାମ ଜାରି ରଖିଛନ୍ତି, କେମିତି ସେମାନେ ସଶକ୍ତିକରଣ ହୁଅନ୍ତୁ, ଅଗ୍ରାଧିକାର ପାଆନ୍ତୁ, ସମାଜର ବିଭିନ୍ନ ସ୍ରୋତରେ ସାମିଲ ହୁଅନ୍ତୁ, କ'ଣ ରହିବ ନାରୀମାନଙ୍କ ପାଇଁ ବାର୍ତ୍ତା?
ନାରୀମାନଙ୍କ ପାଇଁ ମୋ କତିକି ବହୁତ ଜେଣ୍ଟସ୍ ହୁଅନ୍ତୁ, ଲେଡ଼ିଜ୍ ହୁଅନ୍ତୁ, ଛୁଆମାନେ ହୁଅନ୍ତୁ, ଇଣ୍ଡଷ୍ଟ୍ରିଜ୍ କରିବା ପୂର୍ବରୁ ବହୁତ ପିଲା ଆସନ୍ତି ମୋଠୁ ଟ୍ରେନିଂ ନେବା ପାଇଁ। କହନ୍ତି, ସାର୍, ଆପଣ ଜଣେ ସକ୍ସେସଫୁଲ୍ ଇଣ୍ଡଷ୍ଟ୍ରିଆଲିଷ୍ଟ, ତେଣୁ ଆପଣଙ୍କଠୁ ଗୋଟେ କିଛି ବାର୍ତ୍ତା ପାଇଲେ କେମିତି କଲେ ଭଲ ହେବ, କ'ଣ କଲେ ଭଲ ହେବ ସବୁ। ଆଜିକାଲି ବହୁତ ସ୍କିମ୍ ହେଇଗଲାଣି, ସେ ସ୍କିମ୍ ବିଷୟରେ ତାଙ୍କ ଧାରଣା ନାହିଁ। ସବସିଡ଼ି 25% ମିଳିଲାଣି। ତେଣୁ ସରକାର ଚାହୁଁଛନ୍ତି ଲୋକମାନେ କେମିତି ଏଡୁକେଟେଡ଼ ହୁଅନ୍ତୁ, ଅନଲାଇନରେ ଆସନ୍ତୁ ଆଉ ସମସ୍ତେ କାର୍ଯ୍ୟକ୍ରମ ହୁଅନ୍ତୁ। ତେଣୁ ସେ ବିଷୟରେ ମଧ୍ୟ ମୋ କତିରେ ବହୁତ ପିଲା ଆସନ୍ତି, ଟ୍ରେନିଂ ନିଅନ୍ତି। କାର୍ଯ୍ୟକ୍ରମ ମଧ୍ୟ ମୁଁ ସେଇ ଅନୁସାରେ ଯେତେବେଳେ ସମୟ ଦିଏ ତାଙ୍କୁ ହେଲ୍ପ କରେ। ତା ସାଙ୍ଗେ ମଧ୍ୟ ମୋ ଆନୁଷଙ୍ଗିକ କାର୍ଯ୍ୟ ହାଇକୋର୍ଟରେ ଅଛି। ମୁଁ ବର୍ତ୍ତମାନ ହାଇକୋର୍ଟର ଆଡ଼ଭୋକେଟ୍ ଅଛି। ସେ କାର୍ଯ୍ୟ ସହିତ ସମାଜ ସେବାରେ ମଧ୍ୟ ମୁଁ ତାଙ୍କୁ ଯେତେ ପାରେ, ଯେତେ ପ୍ରକାର ହେଇପାରେ, ଇଣ୍ଡଷ୍ଟ୍ରିଆଲ ଆରମ୍ଭ କରି ଡିଆଇସିରୁ ଆରମ୍ଭ କରି ଡାଇରେକ୍ଟର ଇଣ୍ଡଷ୍ଟ୍ରିରୁ ଆରମ୍ଭ କରି ତାଙ୍କର କେମିତି ରେଜିଷ୍ଟ୍ରେସନ୍ ହେବ, କେମିତି ଇଣ୍ଡଷ୍ଟ୍ରିଜଟା ଜାଗା ନେବେ, କେମିତି ଇଡ଼କୋଠୁ ଜାଗା ନେବେ, କେମିତି କରିପାରିବେ ସେ ବିଷୟରେ, ଆଉ ୱାର୍କିଂ କ୍ୟାପିଟାଲ କେମିତି ଫାଇନାନ୍ସ ହେଇପାରିବ। ୱାର୍କିଂ କ୍ୟାପିଟାଲଟା ନହେଲେ ତ କୌଣସି କାର୍ଯ୍ୟ ହେଇପାରିବନି। ତେଣୁ ୱାର୍କିଂ କ୍ୟାପିଟାଲକୁ ମୁଁ ଦେଖେ, ତାଙ୍କ ପ୍ରୋଜେକ୍ଟ ମଧ୍ୟ ବନାଏ, ସେଇ ସ୍ମଲ୍ ପ୍ରୋଜେକ୍ଟକୁ ତାଙ୍କୁ ଦିଏ, ସେମାନେ ସେ ଦ୍ୱାରା ଉପକୃତ ହୁଅନ୍ତି। ଏବଂ ସେ ବାବଦରେ ମୁଁ ତାଙ୍କଠୁ କୌଣସି ଫିସ୍ କି କାର୍ଯ୍ୟକ୍ରମ ମଧ୍ୟ ପଇସା ନିଏ ନାହିଁ।
ଟିକେ କଟ୍ କର। ଶୁଣୁଥିଲେ ଯେ ନାରୀମାନଙ୍କ ପାଇଁ ସ୍ୱର ଉଠାଉଥିବା ଗୋଟିଏ ବ୍ୟକ୍ତିତ୍ୱ, ଚର୍ଚ୍ଚିତ ବ୍ୟକ୍ତିତ୍ୱ, ସିଏ ଆଉ କେହି ନୁହନ୍ତି, ସୂର୍ଯ୍ୟନାରାୟଣ ସାହୁ ମହୋଦୟ। ତାଙ୍କର ଚଲାପଥ କୁସୁମିତ ହେଉ। ଆମେ ମଧ୍ୟ ଓଡ଼ିଶା ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ଆଶା ରଖୁଛୁ ଏବଂ ସମସ୍ତଙ୍କୁ ନିବେଦନ କରୁଛୁ, ଆହୁରି ତାଙ୍କ ସ୍ୱର ଶାଣିତ ହେଉ, ସୂର୍ଯ୍ୟନାରାୟଣ ସାହୁ ପଦ୍ମଶ୍ରୀ ପୁରସ୍କାର ପାଆନ୍ତୁ। ଏତିକି କହି ମୁଁ ଆଜିର ଅତିଥି କାର୍ଯ୍ୟକ୍ରମ ବିଦାୟ ଦେଉଛି। ପୁଣି ଦେଖା ହେବ ଆଗାମୀ ଦିନରେ ଏକ।
ଏକ ନୂଆ ଅତିଥିଙ୍କ ସହିତ। ଏତିକି ମୁଁ ବିଦାୟ ନେଉଛି। ନମସ୍କାର।
ନମସ୍କାର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।